କରୋନାକୁ ଦୂରେଇ ରଖିବା ପାଇଁ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଟ୍ୱିଟ୍ କରି ଏହାକୁ ଦୈନନ୍ଦିନ ଜୀବନର ଏକ ଅଂଶ ଭାବେ ଗ୍ରହଣ କରିବାକୁ ଅପିଲ ମଧ୍ୟ କରିଛନ୍ତି। ଶୃଙ୍ଖଳା ଓ ସାବଧାନତା ରଖିଲେ ମାସ୍କ କରୋନା ଠାରୁ ସୁରକ୍ଷା ଦେବ ବୋଲି ଟ୍ୱିଟ୍ ଜରିଆରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମଲ୍ଲି କାନରେ, ପୁରୀ ବଡ଼ ପଣ୍ଡାଙ୍କ କାନରେ, ଗାଁ ନନାଙ୍କ କାନରେ, ଛୋଟୁ ଦାଦାଙ୍କ କାନରେ, ବାହୁବଳୀ କାନରେ, ସନପୁର କେଦାର, କଟକ ଗୌରୀ, ରଙ୍କୁଣୀ ମାଷ୍ଟ୍ରାଣୀ, ରଘୁବରା ଦୋକାନୀ, ଅଜା ଆଈ, ମାମୁଁ ମାଇଁ, ଭଉଣୀ ଆଉ ଭାଇ, ବାରିକ କ୍ଷୀର ବାଲା, ବୟସ୍କ ଆଉ ପିଲା, ସମସ୍ତଙ୍କ କାନ ଉପରେ ଗୋଟିଏ ଜିମେଦାରୀ। ଯେବେ ଘରୁ ବାହାରନ୍ତି ଏ ଦାୟିତ୍ୱ ସେ ନିଭାନ୍ତି।